ମଞ୍ଚ ଉପରେ ଅଛନ୍ତି ସମୀକ୍ଷକ ହିସାବରେ ଆଇନ ସମୀକ୍ଷକ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଆମର ଅବସରପ୍ରାପ୍ତ ବିଚାରପତି, Doctor Jharana Swain, principal counsellor, family court, ଭୁବନେଶ୍ୱରର। ରାଜଲକ୍ଷ୍ମୀ ମହାପାତ୍ର ଅଛନ୍ତି ସମାଜସେବୀ ହିସାବରେ ଆମ ପାଖରେ। ଏ ମଞ୍ଚ ଯାହାଙ୍କ ପାଇଁ ତିଆରି ହେଇଛି ସିଏ ହେଲେ ସସ୍ମିତା ସାହୁ ଆଉ ଅଜୟ କୁମାର ସାହୁ। ଇଏ ହେଲେ ଅଜୟ କୁମାର ସାହୁ, ଇଏ ହେଲେ ସସ୍ମିତା ସାହୁ। ତାଙ୍କ ପାଖରେ ଅଛନ୍ତି ତାଙ୍କ ବଡ଼ ଭଉଣୀ ସରସ୍ୱତୀ ପ୍ରଧାନ, ଏଙ୍କ ପାଖରେ ଅଛନ୍ତି ତାଙ୍କ ଭଉଣୀ ରଶ୍ମିତା ଦାସ। ଏବଂ ସମୁଦାୟକୁ ଯିଏ ଆମ ପାଖରେ ଉପସ୍ଥାପନା କରାଇବେ ସିଏ ହେଉଛନ୍ତି ମଧୁସୂଦନ ଦତ୍ତ, ସମାଜସେବୀ। ବର୍ତ୍ତମାନ ଘଟଣାଟାକୁ ମୁଁ ଆପଣମାନଙ୍କ ପାଖରେ ସମ୍ମୁଖକୁ ନେଇ ଆସୁଛି ଖୁବ୍ ଚୁମ୍ବକରେ। କଥାଟା ହେଉଛି ଉଭୟ ଉଭୟଙ୍କର ସ୍ୱାମୀ ସ୍ତ୍ରୀ, ଉଭୟଙ୍କ ଭିତରେ ଗୋଟେ ଫାଟ ସୃଷ୍ଟି ହେଇଛି। ସେ ଫାଟକୁ ଯୋଡ଼ିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ମୁଁ ଅନୁରୋଧ କରିବି ଭଉଣୀ, ମୁଁ ତୁମକୁ ପଚାରୁଛି, ସସ୍ମିତା ଭଉଣୀ, ତମେ କ'ଣ ହେଇଥିଲା କି?
ସେ ସବୁବେଳେ ମୋତେ ଆଗେ ଭଲ ପାଇକି ବାହାହେଲେ।
ଭଲ ପାଉଥିଲେ?
ଭଲ ପାଉଥିଲେ।
କେବେ ଭଲ ପାଇଲେ?
କମ୍ପାନୀରେ ଆମେ କାମ କରୁଥିଲୁ ସାଙ୍ଗ ହେଇକି।
କେଉଁ କମ୍ପାନୀ?
କୁରକୁରି କମ୍ପାନୀରେ।
ଆଚ୍ଛା।
କାମ କଲା ଭିତରେ ସେ ମୋତେ ଯିବା ଆସିବା ଭଲ ମନ୍ଦରେ ସେ ମୋତେ ଭଲ ପାଇଲେ, ମୁଁ ବି ଧୀରେ ଧୀରେ ଭଲ ପାଇ ବସିନି। ସେଇଠୁ ଆମର କଥାଟି ବଢ଼ିଲା।
ଏ ଭଲ ପାଇବା ଭିତରେ ଆପଣ କ'ଣ ଅନୁଭବ କରିଥିଲେ, କେମିତିଆ ପିଲା ସିଏ?
ମୁଁ ଜାଣିପାରିନି ଯେ ଇଏ ବହୁତ ଖୁବ୍ ଭଲ ପିଲା।
ଆଚ୍ଛା, ଏ ଯେଉଁ ଭଲ ପାଇବା ଭିତରେ ଜାଣିପାରିଲେ ସେ ଭଲ ପିଲା, ଆପଣଙ୍କୁ ଭଲ ପାଉଛନ୍ତି, ଏକଥା କ'ଣ ଘରେ ଜଣେଇଥିଲେ?
ଆଗରୁ ହଁ।
ଭଉଣୀକି ଜଣେଇଥିଲେ?
ଭଉଣୀକି ଜଣେଇନି।
ହେଁ?
ଜଣେଇଛି।
ଆଚ୍ଛା, ଏଇ ଯେଉଁ ଭଲ ପାଇବା କଥା ସେ କହିଲେ, ଏ କଥା କ'ଣ ଆପଣଙ୍କ ପାଖରେ ସେ କହିଥିଲେ?
ହଁ, କହିଥିଲେ।
କ'ଣ କହିଲେ?
କହିଲେ ମୁଁ ସେ ବି ଆମ ଭଉଣୀ ଜ୍ୱାଇଁ ବି ଜ୍ୱାଇଁ କହିଲେ ବି ମୁଁ ଭଲ ପାଉଛି ତାଙ୍କୁ, ଇଏ ବି କହିଲେ ମୁଁ ଭଲ ପାଉଛି କହିକି ଦୁଇ ଜଣ।
ଆପଣ ରାଜି ଥିଲେ?
ହଁ, ମୋତେ ପୁରା କହିଲେ, ଗୋଡ଼ ତଳେ ପଡ଼ି କହିଲେ ଆମକୁ ବାହାଘର କରିଦିଅ, ଆମେ ବାହା ହେବୁ। ଦୁଇ ଜଣକୁ ଦୁଇ ଜଣ ଦୁଇ ଜଣ ଭଲ ପାଉଛୁ।
ଏତେ ଭଲ ପାଉଥିଲେ ଯେ ସେ ଆସି ତମ ଗୋଡ଼ ତଳେ ବି ପଡ଼ିଗଲେ, ମନା କର ନାହିଁ, ଯେମିତି ହେଲେ ଆମକୁ ବାହାଘର କରାଅ। ତାପରେ ବାହାଘର ହେଲା?
ହଁ।
କେମିତି ବାହାଘର, ବେଦୀରେ ହେଲା ନା ଏମିତି ଫୁଲମାଳ ଦିଆ ନିଆ?
ନାଇଁ, ଏମିତି ମାନେ ମୁଁ ତ ଗରିବ ଲୋକ, ମାନେ ମନ୍ଦିରରେ ଏମିତି ଅଛି ଛୋଟକାଟିଆ କରିକି ବାହାଘରଟା କଲି ଆଉ।
ଆଚ୍ଛା, ସେଥିପାଇଁ କିଛି ଲେଖା ଲେଖି ହେଲା?
ଲେଖା ଲେଖି ଏମିତି ସାହି ପଡ଼ିଶାରେ ଆସିଲେ ବସିକି ବାହାଘରଟା ହେଲା, ମନ୍ଦିରରେ ବ୍ରାହ୍ମଣ ଡାକିକି ବାହାଘର ହେଲା।
ଆଚ୍ଛା, ଏଇ ବାହାଘର ସରିଲା ପରେ ସେ ତାଙ୍କ ଘରକୁ ଗଲେ?
ତାଙ୍କ ଘରକୁ ଗଲେ। ଦୁଇ ଜଣ ଯାକ କମ୍ପାନୀରେ କାମ କରୁଥିଲେ। କାମ କଲା ପରେ ସେଇଠୁ ଇଏ କ'ଣ କଲେ, ଆଉ ଗୋଟେ କମ୍ପାନୀକି, ମାନେ ଯେତେବେଳେ ମୁଁ ହେଉଛି ପଇସା କମିଗଲା ଯେଉଁଠି, ଆଉ ଗୋଟେ କମ୍ପାନୀରେ ଯେଉଁଠି ପଇସା ବଢ଼ିଲା, ଇଏ ଆଉ ଗୋଟେ କମ୍ପାନୀ ଗଲେ କାମ କରିବାକୁ। କାମ କରିବାକୁ ଗଲା ପରେ ସେଇଠୁ ତାଙ୍କ ଭିତରେ କ'ଣ ହେଇଛି ତ ମୁଁ କହିପାରିବିନି, ସବୁ କଥାରେ ବି ପର୍ସନାଲ କଥା ଭିତରେ କଥା କହିପାରିବିନି। ତାପରେ ତାଙ୍କର ଯେତେବେଳେ ଝଗଡ଼ାଝାଟି ହୁଏ, ତାଙ୍କ ଦୁଇ ଜଣ ଭିତରେ କ'ଣ ସନ୍ଦେହ କରିକି ସେ କ'ଣ ପାଟିତୁଣ୍ଡ କରନ୍ତି। ଆମ ଜ୍ୱାଇଁ।
ଭାଇ, ଏ ଯେଉଁ କେତେ ବଡ଼ କଥା କହିଲେ, ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଲେ, ଏହା ସତ୍ୟ?
ସତ୍ୟ।
ଭଲ ପାଇବା ପରେ ଆପଣ ଯାଇକି ଭଉଣୀଙ୍କ ପାଖରେ ପହଞ୍ଚିଲେ ଏବଂ ବାହା ହେବା ପାଇଁ ଜିଦ୍ଦି କଲେ।
ଆଜ୍ଞା।
ଆପଣ ଭଉଣୀ ଯେଉଁ ଅଛନ୍ତି, ଆପଣ ସାନ ନା ବଡ଼? ସାନ। ଆପଣ ଜାଣିଥିଲେ ସେତେବେଳେ ଭାଇଙ୍କର ଭଲ ପାଇବା କଥା? ଆପଣଙ୍କ ପାଖରେ କହିଥିଲେ? ଭାଉଜ ଦେଖିଥିଲେ?
ଦେଖିଥିଲି।
ଆପଣଙ୍କୁ ଭଲ ଲାଗିଥିଲା?
ଆଜ୍ଞା।
ଭାଉଜଙ୍କ ବ୍ୟବହାର ଭଲ ଲାଗିଥିଲା? କଥାବାର୍ତ୍ତା ଭଲ ଲାଗିଥିଲା?
ଆଜ୍ଞା।
ଆଚ୍ଛା ଭାଇ, ମୋତେ କୁହନ୍ତୁ, ଏବେ ସନ୍ଦେହଟା କେଉଁଠିକି ଆସିଲା? ଏ ଯେଉଁ କଥା କହିଲେ ଯେ ବାହାଘର ପରେ ସିଏ ଆପଣଙ୍କ ଘରକୁ ଚାଲି ଆସିଲେ ଏବଂ ତାପରେ ସିଏ ଆଉ ଗୋଟେ ଜାଗାକୁ ଚାଲିଗଲେ ଦରମା ବଢ଼ିବା ପାଇଁ, ଆଉ ଗୋଟେ କମ୍ପାନୀରେ କାମ କଲେ। ସେ ଗଲା ପରେ ଆପଣଙ୍କୁ ସନ୍ଦେହ ଆସିଲା, ଏ ତ?
ଆଜ୍ଞା।
କ'ଣ ସେ ସନ୍ଦେହଟା?
ମୁଁ ଯେତେବେଳେ ଗଲି କମ୍ପାନୀରୁ ଆସିବି, ଆସିଲା ପରେ ଦେଖିବି ରୋଷେଇ ବସେଇ ଦେଇଥିବ, କାହା ସାଙ୍ଗରେ ଘଣ୍ଟା ଘଣ୍ଟା କରିକି ଗପୁଥିବ।
ଗାଲରେ କ'ଣ ହେଇଛି ମୋତେ ଟିକେ କହିଲେ, ଆପଣ କ'ଣ ହେଇଛି?
ଏଇଟା?
ହଁ।
ଏଇଟା ଯାଉଥିଲି ଆକ୍ସିଡେଣ୍ଟ
ଦେଖା ଦେଖା ଦେଖା। ଓହୋ, ମାନେ ଯାଉଥିଲେ ଆକ୍ସିଡେଣ୍ଟ ହେଲେ?
ଏଇ ଜାଗାଟା। ଆଜ୍ଞା।
ଇଟା ପକା କଥାଟା
ଭାଉଜ ବାଡ଼ାବାଡ଼ି କରିଦେବି?
ହଁ, ଏବେ ବାଡ଼ାବାଡ଼ି କରିଛନ୍ତି।
ଆରେ, ସିଏ ବି ଅଛି କି?
ଅଛି।
ଆଚ୍ଛା, ସେ କଥା ପରେ ଯିବି, ଆଗେ ମୋତେ କୁହ ସନ୍ଦେହ କଥା।
ଫୋନ୍ରେ ଗପୁଥିବେ, ଭାତ ବସେଇଥିବେ, ଇଆଡ଼େ ଭାତ ପଡ଼ିଯିବନି, ସିଆଡ଼େ ଡାଲି ବସିଥିବ, ଡାଲି ପଡ଼ିଯିବନି। ମୁଁ ପଚାରିବି, ଆଜ୍ଞା ଫୋନ୍ କରୁଛ କାହା ପାଖକୁ? ମୋତେ ଉତ୍ତର କରିବେ। ମୁଁ ଯାହା ପାଖକୁ କଲି, ତମର କ'ଣ ଅଛି? ମୁଁ କହିଲି ନମ୍ବରଟା ଦେଖା। ନା, ମୋ ଭଉଣୀ ପାଖକୁ ଗପୁଛି। କହେ ଏଇ ରଙ୍ଗ ନମ୍ବରରେ ଆସିଛି।
ଏଇ ଯେଉଁ କଥା କହିଲେ ଯେ ସ୍ୱାମୀ ହିସାବରେ ସେ ତମକୁ ପଚାରିଲେ କ'ଣ କାହାକୁ ଫୋନ୍ କରୁଛୁ ଏତେ ସମୟ ଧରି?
କାହାରି ପାଖକୁ ନାହିଁ। ସେ ସବୁବେଳେ ମୋତେ ଆଗରୁ ବହୁତ ଭଲ ପାଆନ୍ତି, ବହୁତ ଇଏ କରନ୍ତି। କେବଳ କମ୍ପାନୀ ଗଲା ଦିନରୁ ମୋତେ ସନ୍ଦେହ କଲେ।
ମୋର ଫୋନ୍ କରି କରିକା ମୋ ଭଉଣୀ ଟିକେ ଫୋନ୍ କରନ୍ତି।
ଭଲ ପାଇବାଟା ଏତେ ବଢ଼ିଛି ଯେ ସେ ତମକୁ ସନ୍ଦେହ କରିବାକୁ ବାଧ୍ୟ ହୋଇଛନ୍ତି। କାହିଁକି ନା ତମେ ତାଙ୍କ ଆଖିରେ ସୁନ୍ଦରୀ, ତମକୁ ସେ ସେଇଥିପାଇଁ ଭଲ ପାଇଛନ୍ତି, ତମର ବ୍ୟବହାର ଭଲ, ସେଥିପାଇଁ ସେ ତମକୁ ଭଲ ପାଇଥିଲେ। ଆଜି ଯେତେବେଳେ ସେ ତମର ଟିକେ ବ୍ୟତିକ୍ରମ ଦେଖିବେ, ତାଙ୍କୁ ଭଲ ସନ୍ଦେହ ଆସୁଛି ତାଙ୍କ ମନରେ, ଆରେ ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇ ଚାଲିଗଲା କି, ଏ ମୋତେ ଅଲଗା କରିଦେଲା କି, ନା କ'ଣ ପା?
ତମେ କାହିଁକି କମ୍ପାନୀ ଚେଞ୍ଜ କଲ? ହଁ, ସେଇ ଜିନିଷଟା କମ୍ପାନୀ
ଟିକେ ଅଧିକ ପଇସା ପାଇଁ ମୁଁ ଟିକେ ଚେଞ୍ଜ କରିଦେଲି।
କେତେ ଟଙ୍କା ଦେଲ? କେତେ ଅଧିକା ହେଲା?
10,000କୁ ପଳେଇଲି।
ତ ଆଗରୁ ପାଉଥିଲ କେତେ ଟଙ୍କା?
8,000ରୁ।
10,000 ପାଇଲ, ସେଟା କ'ଣ ସ୍ୱାମୀଙ୍କ ସହମତି ନେଇନଥିଲ? ସ୍ୱାମୀକୁ ପଚାରିକି ଯାଇନ?
ସ୍ୱାମୀ ରାଜି ହେଲେନି, କହିଲେ ମୁଁ ଯାଉଛି।
ତମର ଯୋଉଠି କାମ କରୁଥିଲ, ଏ କମ୍ପାନୀ କେତେ ବାଟ?
ଇଏ ଗାଡ଼ିରେ ଯାଆନ୍ତୁ, ଅଳ୍ପ ବାଟ ଯାଏ।
ମାନେ ପଇସା ପତ୍ର ଖର୍ଚ୍ଚ ହଉଥିବ ଯିବା ଆସିବା କରିବା ପାଇଁ?
ଯିବା ଆସିବା, ହଁ। ଖର୍ଚ୍ଚ ହଉଥିଲା, ମୁଁ ସେଥିପାଇଁ ଏଠିକି ପଳେଇଲି।
ଯେତେବେଳେ ତମମାନେ ଭଲ ପାଉଥିଲ, ନିଜ ନିଜର ସହମତିରେ ବାହା ହେବା ପାଇଁ ଚାହିଁଲ, ତ ସ୍ୱାମୀଙ୍କ ସଙ୍ଗରେ ଯିବ ନା। 2000 ଟଙ୍କା ପାଇଁ ତମେ ସ୍ୱାମୀଙ୍କ ସହିତ ତମର ଶତ୍ରୁତା ହେଲା, ତା ସହିତ ତମେ ପୁଣି ପଇସା ଖର୍ଚ୍ଚ କରିକି ଆଉ ଗୋଟେ କମ୍ପାନୀରେ ଜଏନ୍ କଲ।
ମୁଁ ତ କହିନି, ମୁଁ କହିନି ଦେଖ ତମକୁ ମୁଁ କେତେ ବହୁତ ଭଲ ପାଏ କି ଇଏ କରେ, ତମେ ମୋତେ କେଉଁଟା ଦେଖୁଛ, ମୋତେ ଟିକେ ଆଖିରେ ଦେଖ, ପ୍ରମାଣ ଦିଅ ନା। ସେ ଯାହା ମୁଁ କେବଳ ଗପିବେ ମୋ ଭଉଣୀ ସାଙ୍ଗରେ।
ନା, ସେ ଯଦି ତମକୁ ସହମତି ଦେଲେନି, ତମେ କାହିଁକି ଛାଡ଼ିକି ପଳେଇଲ ଆଉ 2000 ଟଙ୍କା ପାଇଁ?
ସେଇ କଥା ତ ମୁଁ ତାଙ୍କୁ ବୁଝେଇ କହୁଛି, ଯଦି ତମର ଇଚ୍ଛା ତ ନାହିଁ ମୁଁ ବାହାରି ଆସିମି।
ଆଚ୍ଛା ଭାଇ, କ'ଣ ହେଲା?
କାହିଁକି ତମେ ଗଲ ତ କାହିଁକି?
ମାନେ ଆପଣ କ'ଣ ଦେଖିଲେ କିଛି?
ଆଜ୍ଞା, କିଛି ତ ଦେଖି ନାହିଁ, କିନ୍ତୁ ତାର ଫୋନ୍ କରିବାର ଉତ୍ତରଟା କ'ଣ? ଘଣ୍ଟା ଘଣ୍ଟା ଫୋନ୍ କରିବ, ଦିନରେ 24 ଥର ଫୋନ୍ ଆସିବ।
ସେଇଟା ତମକୁ ପ୍ରଶ୍ନବାଚୀ କରେଇଲା?
ମୋତେ ପ୍ରଶ୍ନବାଚୀ କରେଇଲା। ତାପରେ ଏବେ ଆଣିକି ନଗେଇ ଦେଇଛି, ମୋ ଭଉଣୀ ଝିଅର ବାହାଘର ହେବ, ମୋତେ 2 ଲକ୍ଷ ଟଙ୍କା ଦିଅ। ମୁଁ କହିଲି ଏତେ ପଇସା ମୁଁ ଆଣିକି ଦେବି କେଉଁଠୁ? କାହିଁ ଆଗରୁ ମୋତେ ଶୁଣେଇଲେ ତମ ବାପା ମା ଭାଇ ଭଉଣୀକି ଦେଉଛ, ମୋତେ ଦେଲା ବେଳକୁ କାହିଁକି ତମର ସରିଯାଉଛି?
ନାଇଁ, ଏଇଟା କିନ୍ତୁ ମିଛ କହୁଛନ୍ତି।
ଆଚ୍ଛା, 2 ଲକ୍ଷ ଟଙ୍କା ଭଉଣୀର ଝିଅ ବାହାଘର ହବ, ଏକଥା କ'ଣ ସତ କି?
ଭଉଣୀ ଝିଅ ବାହାଘର ମିଛ। ସେ ଯେଉଁ କହିଲେ ଯେ 2 ଲକ୍ଷ ଟଙ୍କା, ଏଇଟା ମିଛ। 2 ଲକ୍ଷ ମୁଁ ମାଗୁନି।
ସେ ତ ଓଲଟି ମାଗୁଛନ୍ତି ଆମକୁ ଗାଡ଼ି ଦିଅ, ନହେଲେ ନାହିଁ ଟଙ୍କା ଦିଅ। କେବଳ ତାଙ୍କ ମା ଭଉଣୀ କହୁଛନ୍ତି, ଇଏ ମାଗୁଛନ୍ତି ତାଙ୍କ।
କଲେ।
ଆଚ୍ଛା ଅପା, କ'ଣ ଏକଥା କ'ଣ?
ଆକ୍ଚୁଆଲି ସିଏ ଦୁଇ ଜଣ ତ ଭଲ ପାଇକି ବାହା ହେଇଥିଲେ, ଆପଣ ସମସ୍ତେ ଶୁଣିଲେ। ଯେତେବେଳେ ଇଏ ତାଙ୍କୁ ତାଙ୍କ ଘରକୁ ନେଇକି ଗଲେ, ତାଙ୍କର ଡିଷ୍ଟର୍ବାନ୍ସ ସେଇଠୁ ଆରମ୍ଭ ହେଲା। ଘରେ କହିବା କଥା, ଆମେ ଅନ୍ୟ ଜାଗାରେ ବାହାଘର ଠିକ୍ କରିଥିଲୁ, ସେଠି ଗାଡ଼ି ମିଳିଥାନ୍ତା, ଅମକ ମିଳିଥାନ୍ତା, ସମକ ମିଳିଥାନ୍ତା, ତୁ ଯେଉଁ ନେଇକି ପଳେଇ ଆଇଲୁ, ନେଇକି ପଳେଇ ଆଇଲୁ ନା, ଇଏ ତ ଏଠିକି ହାତ ଗୋଡ଼ ଧରିକି ବାହା ହେଇକି ଯାଇଛି, କିନ୍ତୁ ତାଙ୍କ ଗାଁରେ ସେଟା ଡିକ୍ଲେୟାର ହେଲା ନେଇକି ପଳେଇ ଆସିଛି।
ଓ ଆଚ୍ଛା।
ମାନେ ଇଏ ନେଇକି ପଳେଇ ଆସିବା ଆଉ ହାତ ଧରିକି ବାହା ହେବାର ଯେଉଁ ପାର୍ଥକ୍ୟଟା ଇଏ ତାଙ୍କ ଗାଁରେ ବୁଝେଇ ପାରିଲା ନାହିଁ, ଯେଉଁଟାକି ଘରେ ବି ବୁଝେଇ ପାରିଲା ନାହିଁ। ସେତେବେଳେ ତାଙ୍କର ହେଲା ଡିଷ୍ଟର୍ବାନ୍ସ। ୟାଙ୍କ ଭଉଣୀ ଯାଇଥିଲେ ତାଙ୍କ ଘରକୁ, ସେଠି ତାଙ୍କର ଉଭୟ ପରିବାର ବସିଥିଲେ, କ'ଣ କଥାବାର୍ତ୍ତା ହେଲା, ସେଥିରେ ଏମାନେ ଫାଇନାଲ୍ କରିଥିଲେ ଆମେ ଗୋଟେ ଗାଡ଼ିଟା ତାକୁ ଦେବୁ। ତା ମଧ୍ୟରେ ଯେତିକି ଶୁଣିଲୁ, ସିଏ ସନ୍ଦେହ ପ୍ରକୃତି ଲୋକ, ବହୁତ ସନ୍ଦେହ କରନ୍ତି। ଇଏ କହିବା ଯାହା ସିଏ ବି କହିବା
ମାନେ ମୋଟାମୋଟି କଥା, ସେ ଯୋଉ ଆଣିଲେ ନାହିଁ କିଛି, ଘରେ ଟିକେ ଡିଷ୍ଟର୍ବାନ୍ସ ହେଲା।
ତାଙ୍କ ଘରେ ବି କହିଲେ, ଯେତେବେଳେ ଇଏ ବାହା 2 ଦିନ 3 ଦିନ ଆଣିକି ରଖିଲା ପରେ ବି ତାଙ୍କ ଘରେ କହିଲେ, ଏବେ ବି ସମୟ ଅଛି, ତାକୁ ନେଇ ଘରେ ଛାଡ଼ିଆ, ଆମେ ତୋର ଯେଉଁଠି ଠିକ୍ କରିଥିଲୁ ସେଠି ବାହାଘର କରିଦେବୁ। ଇଏ ମନା କଲେ। କିନ୍ତୁ ଯେତେବେଳେ ତାଙ୍କ ଡିଷ୍ଟର୍ବାନ୍ସ ସନ୍ଦେହ ଷ୍ଟାର୍ଟ ହେଲା, ତା ମଧ୍ୟରେ ବି ଇଏ ଆଉଥରେ ବାହା ହେବେ ବୋଲି ବାହାରିଥିଲେ, କିନ୍ତୁ ସେମିତି କିଛି କରିନାହାନ୍ତି।
ଏଇଟା ମିଛ ନୁହେଁ କି? ବାହା ହେବା କଥାଟା ମିଛ।
ସିଏ ଛାଡ଼ିକି ଯିବାରେ ମୋ କଥା ମାନିବାରେ ନାହିଁ। ତା ମନ ହେଉଛି ଯୁଆଡ଼େ ଯିବ, ମୋତେ ପଚରା ଉଚରା ନାହିଁ।
ସେଥିପାଇଁ ଆପଣ ତାକୁ ଟିକେ କହିଲେ ଯେ ମୁଁ ସେମିତି ହେଲେ ତୁ ତୋର ଯୋଉ ଯା, ମୁଁ ମୋର ଆଉ ଗୋଟେ ବାହା ହେବି, ଆଉ କ'ଣ?
ଆଉ ଗୋଟେ ବାହା ହେବି ଆଉ।
ଏମିତିଆ କହିଲେ କ'ଣ ହବ କି?
ତ ବାହା ହେଇକି କେତେ ଦିନ ଏକାଠି ରହିଛ?
7-8 ବର୍ଷ ରହିଛୁ।
ପିଲା ଛୁଆ?
2ଟି।
2ଟା ଛୁଆ ଏବେ କାହା ପାଖରେ ରହୁଛନ୍ତି?
ତା ମା ପାଖରେ।
ଆଚ୍ଛା, ତମେ ସେ ତ ଚାକିରି କରି ତମ 2ଟା ଛୁଆଙ୍କୁ ପୋଷୁଛ।
ଆଜ୍ଞା।
ତ ବାହାଘର 7 ବର୍ଷ ପରେ ତମ ଭିତରେ ଆଜି ଏଇଠିକି ଆସିଛ, ତମର ଭିତରେ ସମସ୍ୟା
ଆଜ୍ଞା। ଏଇ 7 ମାସ ହେଲା ସମସ୍ୟା ଘଟିଛି।
ଏ 7 ମାସ ହେଲାଣି ଟିକେ ଅଧିକା ଇଏ ହେଉଛନ୍ତି, ସେ ଜମା ନେବା ପାଇଁ ରାଜି ହେଉନାହାନ୍ତି।
ତ ତମେ
ଏ ବାହାଘର
ହେଲା, ସେ କହୁଛନ୍ତି ଅବିକା ଟଙ୍କା ଦିଅ, ନହେଲେ ଗୋଟେ ଗାଡ଼ି ଦିଅ।
ଭଉଣୀ, ତମେ କୁହ, ତମେ ତ ଘର ଲୋକ। ଆଚ୍ଛା, ଏଇଟା ତ ଯୌତୁକ କଥାଟା ହେଲା। ତମ ଘର ଲୋକ କହିଲେ ଯେ ତୁ ଯାହାକୁ ବାହା ହେଇଛୁ ସେ ଯେତିକି ଆଣିବ ଆଣୁ, ସେ ଆମ ପାଇଁ ଭଲ ନୁହଁ, ଯଦି ଆଣିକି ରହିବ ରହୁ, ନହେଲେ ସେ ଯାଉ। ଏଇଟା ସତ ତ?
ନାଇଁ ନାଇଁ ନାଇଁ, ଯିଏ ଏମିତି ଭଲ ପାଉଥିଲେ ସେ ଚାହୁଁଛନ୍ତି ରହିବ। ତାଙ୍କର ଏଇ ଗଣ୍ଡଗୋଳ ଗୋଟିଏ ଏଇ ଫୋନ୍ କଲ୍ରୁ ଏଇ ଠିକରେ ଫୋନ୍ ଧର ଇଏ କଥା ହେଲେନି ଠିକରେ, ଘରେ ଇଏ ହେଲାନି ସବୁ, ସେଥିପାଇଁ ସେଇଥିପାଇଁ ଗଣ୍ଡଗୋଳଟା ତାଙ୍କର ହେଇଛି।
ସବୁ ଏଠି କହୁଛନ୍ତି ସେମିତି,
କିଛି ନା ଦି ଜଣ ଭଲ।
ଆଜ୍ଞା ଆଜ୍ଞା,
କିନ୍ତୁ ଏଠି କହୁଛନ୍ତି ସେମିତି, ତାଙ୍କ ଘରରେ ଅଲଗା, ମାନେ ସେ ଯେଉଁ ଅଭିନୟ କରିକି ଏଠି କହୁଛନ୍ତି, କିନ୍ତୁ ଘରରେ ଆଉ ଅଲଗା କରିକି କହୁଛନ୍ତି। ଯେମିତି ସେ ଯେଉଁ
ନାଇଁ ନାଇଁ, ସେମିତି କିଛି
ସେ କୁହନ୍ତୁ,
କଥାଟି କହୁଛନ୍ତି,
ନାହିଁ, ସେମିତି କିଛି ନାହିଁ।
ଶୁଣ ଅଭିନୟଟା ସେ କୁହ
ଦି ଜଣ ଦି ଜଣ ବହୁତ ଭଲ ପାଉଥିଲେ, ବାହା ହେଇଛନ୍ତି, ସେମିତି କିଛି ନାହିଁ।
ନାଇଁ। ତମେ ବି ସେ ଫୋନ୍ ବିଷୟରେ ଜାଣିଛ? ବହୁତ ସମୟ ଫୋନ୍ରେ କଥା ହୁଅନ୍ତି, ତମେ ଜାଣିଛ ସେ ବିଷୟରେ?
ହଁ, ମୁଁ ଯେତେବେଳେ ଆସେ ଘରକୁ ସେତେବେଳେ ମୁଁ ଦେଖିଛି ସେଠି କଥା ହୁଅନ୍ତି।
ତଥାପି ସେ ଯେଉଁ କଥା କହୁଛନ୍ତି ଆପଣ ଟିକେ ଏଇଠି ଶାନ୍ତରେ କହୁଛନ୍ତି, ସେତେବେଳେ ଟିକେ ରାଗି ଯାଇଥିବେ।
ଏଠି ସେ ଯେମିତି କହୁଛନ୍ତି, ଏଠି ସେ ଜଣା ପଡ଼ୁଛି ସେ ପୁରା ନର୍ମାଲି ଅଛନ୍ତି, କିନ୍ତୁ ସେ ବହୁତ ଟର୍ଚର କରି କୁହନ୍ତି।
ମାନେ କ'ଣ କରନ୍ତି କି?
ସେ କୁହନ୍ତି ବା ତାଙ୍କୁ ଛାଡ଼ିଦେ, ନହେଲେ ତାଙ୍କ ପଇସା ଆଣନ୍ତୁ, ଭାଉଜକୁ କୁହ ପଇସା ଆଣନ୍ତୁ, ନହେଲେ ଗାଡ଼ି ଆଣନ୍ତୁ।
ତମେ କେତେ ଟଙ୍କା ଯୌତୁକରେ ନେଇଥିଲ?
50,000 ଟଙ୍କା।
ମା ଭଉଣୀ
50,000 ଟଙ୍କା ଯୌତୁକ ନେଇଥିଲ ଗାଡ଼ି କିଣିବା ପାଇଁ।
ହଁ ହଁ।
ଆଉ ସେଇଟା ତମେ ଚାହୁଁଛ କି ତମ ଭାଉଜ ବି ସେଇଟା ଆଣନ୍ତୁ ନା କ'ଣ?
ନାଇଁ ନାଇଁ, ସେମିତି କିଛି ନାହିଁ। ସେ ତାଙ୍କର ଭଲପାଇ ବାହା ହେଇଛନ୍ତି, ତାଙ୍କୁ ଖୁସିରେ ସେ ତାଙ୍କ ଖୁସି।
ତମ ଭାଉଜଙ୍କ ଭଉଣୀ କହୁଛନ୍ତି ତମେ ବି କୁହ ସବୁବେଳେ ଯେ ତାଙ୍କୁ କୁହ ଗାଡ଼ି ନେଇକି ଆସନ୍ତୁ, କେବେ କହିନ?
ନାଇଁ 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 ନାଇଁ
ସେ କିନ୍ତୁ ଏଠି କହୁଛନ୍ତି, କିନ୍ତୁ ତାଙ୍କ ଘରେ କିନ୍ତୁ ଅଲଗା ପ୍ରକାର କରି କହୁଛନ୍ତି, ସେ
ଠିକ୍ ଅଛି, ଠିକ୍ ଅଛି ସାର୍, ମୁଁ ଆପଣଙ୍କ ପାଖରେ
ନାଇଁ ନାଇଁ, ସେମିତି
ଏଠି ଧରା ପଡ଼ୁନାହାନ୍ତି।
ଟିକେ ନିବେଦନ କରିବି, ଏଇ ଯେଉଁ ଯୌତୁକର କଥା ଭଳିଆ ଲାଗିଲାଣି,
କ'ଣ?
The reality of the situation according to law is ଯୌତୁକ ଡିମାଣ୍ଡ କରିକି ଆଣିବା is an illegality.
ବୁଝନ୍ତୁ ଆଜ୍ଞା।
Absolutely you cannot demand ଯୌତୁକ। ବୁଝିଲେ କି? ଯୌତୁକ ଆଶା କରିବା ତମ ଭିତରେ ଥାଇପାରେ, ନୋବଡି ମାଇଣ୍ଡସ୍, ମାନେ ଏଇଟାକୁ କେହି ଖରାପ ଭାବିବେନି, କିନ୍ତୁ ଡିମାଣ୍ଡ କରିକିରି ଆଣିବା ପାଇଁ ଯେଉଁ ହେବ ସେଇଟା ଗୋଟେ ଅଫେନ୍ସ, ଗୋଟେ ଅପରାଧ ସେଇଟା। ଏଇଟା ମୋର ଲିଗାଲ ମ୍ୟାଟରରେ ମୁଁ ଏଇଟାକୁ କହୁଛି। କ'ଣ କହୁଛ?
ଦେଇ ତ ପାରିବେନି, କହୁଥିଲେ କାହିଁକି?
ଯଦି
ଆଚ୍ଛା, ଯଦି ଦେଇପାରିବେନି କାହିଁ କହୁଥିଲେ ବୋଲି କହୁଛ, ତା ସେଇଥିପାଇଁ ଲ ନାହିଁ ଯେ ତା ବିଷୟରେ ତା ବିରୁଦ୍ଧରେ ତମେ କେସ୍ କରିବ ବୋଲି। କହିଥିଲେ ଦେଇପାରିଲେନି କାହିଁକି ତାହେଲେ ଦେଲେନି, ଏଥିପାଇଁ ଲ ନାହିଁ, କାନୁନ ନାହିଁ ଯେ ତମେ ତା ବିରୁଦ୍ଧରେ ଆକ୍ସନ୍ ନେବ।
ଦେଖ, ଇଏ ଓଲଟା ଫସି ଯାଇପାରନ୍ତି।
ଆଉ ତା ମାନେ କ'ଣ? ତା ମାନେ ତମେ ଯେଉଁଟା ଡିମାଣ୍ଡଟା କରୁଛ
ନାଇଁ ନାଇଁ, ଡିମାଣ୍ଡ ତ କରିବାର କିଛି ନାହିଁ।
ଆଉ
ସେମାନେ କହିଥିଲେ ଭାଇମାନେ ଛୋଟ ଛୋଟ ହେଇଛନ୍ତି, ଭାଇମାନେ ବଢ଼ିଯାଆନ୍ତୁ, ଆମର ଚଳାଚଳି ଠିକ୍ ହେଇଯାଉ, ଆମେ ଦମୁ।
ହଁ
ଆଜି ମାନେ ତ ଭାଇମାନେ ଆର୍ମି ଚାକିରି କଲେ କି ମାଷ୍ଟର ଚାକିରି କଲେ, ଦେବା ପାଇଁ କାହିଁ ସକ୍ଷମ ନାହିଁ?
ତାହେଲେ ତମେ ଏବେ
ହଁ, ସେଇ ପୁଣି ଗୋଟେ ସେମ୍ ଥିଙ୍ଗ। ଆରେ ତାଙ୍କର ଏଇନେ ସେ ଆମ୍ବାନୀ ଟାଇପ୍ର ହେଇଯାଆନ୍ତୁ, କୋଟିପତି ହେଇଯାଆନ୍ତୁ, ଯାହା ହୁଅନ୍ତୁ, ତମେ ସେଇଟାକୁ ତ ଆଶା କରିବ ସିନା, ଡିମାଣ୍ଡଟା କାହିଁ କରିବ? ଏଇଟା ହେଉଛି ମୋ ପ୍ରଶ୍ନ।
ସେଇଟା ତ ମାଗି ଅଣା ତିଅଳେ ତିଅଣ ସଡ଼କେ, ମାନେ ତିଅଣ ଟିକିଏ ମାଗି ଆଣିବୁ, ଗୋଟିଏ ଥର ସଡ଼କ ମାରିଲେ ସରିଲା।
ଡିମାଣ୍ଡ କରିପାରିବ ନାହିଁ।
ତିଆରି କରିକି ଖାଇବା, ନିଜର କରିକି ଖାଇବା, ମାଗି ଆଣି ସେଇଆ
ଆଉ ମାଗିଣା ହାପୁଡ଼େ ବୋଲି ଆମର କହନ୍ତି, ଆମେ ଟିକେ କହୁ ହାପୁଡ଼େ, ମାନେ ହାପୁଡ଼ି ଦେଲେ ଯେତିକି ସୋ ତେଣୁକରି ତମର ଇଏ ଆଶା କରିବା, ମାଗିବା, ଜବରଦସ୍ତି ବି କରିବା, ଏଇଟା ଭୁଲ, ଅନ୍ୟାୟ ଏଇଟା।
ସରିଗଲା।
ଯୌତୁକ ନେବାଟା ଯେତିକି ଅପରାଧ, ଯୌତୁକ ଯିଏ ଦେବ ସେତିକି ଅପରାଧ। ମନେକର ତମେ ମାଗିଲ, ତମେ ଅପରାଧ କଲ, ସିଏ ଯଦି ଦେବେ ସେ ବି ଅପରାଧ କଲେ। କାରଣ ସିଏ ଦେଇକି ତମ ଲୋଭ ବଢ଼ଉଛନ୍ତି। ତମେ ଆଉ ଥରେ ମାଗିବ, ତାଙ୍କର ଅଛି ତ ଆଜି 50,000 ଟଙ୍କା ଦେଇଦେଲେ, କାଲି ଆଉ 20,000 ଟଙ୍କା ମାଗିଲେ ଦେଇଦେବେ। ତେଣୁ ତମେ ଆଜିର ଇଏରେ ଏଠି ମଞ୍ଚରେ କହୁଛ କି ସେ କହିଥିଲେ ଦେଇନାହାନ୍ତି ବୋଲି ତମେ ତା ସ୍ତ୍ରୀ ସହିତ ଅପଡ଼ କରୁଛ ସେଇଟା?
ନାଇଁ, ସେମିତି କିଛି ନାହିଁ, ସେଥିପାଇଁ ନୁହଁ।
ଆଉ
ସିଏ ତ ଦେଇନାହାନ୍ତି, ମୋତେ କ'ଣ ମାଗୁଛନ୍ତି? ମୋ ଭଉଣୀର ଝିଅ ବାହାଘର ହେବ, 2 ଲକ୍ଷ ଟଙ୍କା ଦିଅ, ମୁଁ ଆଣିକି ଦେବି କେଉଁଠୁ?
ନା ନା ନା, ତାହେଲେ ଏବେ କ'ଣ କରୁଛ? ତମର ଯୌତୁକ ପାଇଁ ଅପଡ଼ ହେଇଛି ନା ଆଉ କ'ଣ କାରଣ?
ଆଉ କାରଣ ହେଉଛି ମୋତେ 2 ଲକ୍ଷ ଟଙ୍କା ମାଗିବା ପାଇଁ
ଏ ଦୁଇଟା ମାଗିବାଟା କୁହନ୍ତୁ,
ମାଗିଛନ୍ତି କି ନାହିଁ ତାଙ୍କର ପ୍ରମାଣ ଆମେ କରିବା।
ନାଇଁ, ମୁଁ 2 ଲକ୍ଷ ଟଙ୍କା ମାଗିନାହିଁ।
ଏବେ
ମାଗିନାହାନ୍ତି ଆପଣ?
ନାଇଁ,
କେମିତି ସେ କହୁଛନ୍ତି ମାଗିନାହାନ୍ତି କେମିତି?
ସିଏ କହୁଛନ୍ତି ସେଇ ଗାଡ଼ିଟା ନ ଆଣିଲା ଯାଏଁ ସେ ମୁଁ ଟୋଟାଲି ମାଗି ନାହିଁ।
କେତେ ମାଗିଛନ୍ତି କି? ନାଇଁ, ଛୁଆଙ୍କୁ ଦୁଇଟାଙ୍କୁ ନେଇକି ପାଖରେ ରଖିକି ଚଳଉଛନ୍ତି ବା ଚଳୁଛନ୍ତି, ତ ସେଥିପାଇଁ ପଇସା ପତ୍ର ଭାଇନା ଦିଅନ୍ତି କି?
ଆଜ୍ଞା ନାଇଁ,
ଛୁଆଙ୍କୁ ଦେଖିବାକୁ ଯାଇନାହାନ୍ତି?
ଯାଉଛି, ଛୁଆଙ୍କୁ ଦେଖିବାକୁ ଯାଏଁ।
ଆପଣଙ୍କ ରକ୍ତର
ସେ ସବୁ ଠିକ୍ ଅଛନ୍ତି, ସେ ଜ୍ୱାଇଁ ଠିକ୍ ଅଛନ୍ତି, ମେନ୍ ହେଲା ବା ତାଙ୍କ ଭଉଣୀ,
ସିଏ ଯିବେ, ସେ ଖାଲି ଏମିତି ଟିକେ ବୁଲିକି ପଳେଇ ଆସିବେ, ଘରକୁ ଯାଆନ୍ତି ନାହିଁ କି ମୋତେ କଥାବାର୍ତ୍ତା କରନ୍ତି ନାହିଁ।
ଦେଖିବାକୁ ଯାଇଥିଲେ ବା ଖାଇକି ହେଲେ, ଦେଖିବାକୁ ଯାଇଥିଲେ ବା ଖାଇକି ହେଲେ।
ସବୁ ହେଲା ତାଙ୍କ ଭଉଣୀ।
କ'ଣ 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 କ'ଣ
ଛୁଆ ଏଇ ଯେଉଁ ତାର ଇଏ ତାଙ୍କ ଭଉଣୀ ପାଖରେ ଏବେ ରହୁଛନ୍ତି, ତ ସିଏ ତ ଇଚ୍ଛା ହେଲା ତାଙ୍କ ପିଲାଙ୍କୁ ଦେଖିବାକୁ,
ବୁଝିଲେ ଆଜ୍ଞା?
ସେ
ଯାଇଥିଲେ ତାଙ୍କ ପିଲାଙ୍କୁ ଦେଖିବାକୁ, ସେଇଠି ଗଣ୍ଡଗୋଳଟା ହେଇକି ସେ ମାଡ଼ ଖାଇ ତାଙ୍କ ଏଇଟା ଫାଟିଛି।
କହିସାର, ତାଙ୍କ ପିଲାଙ୍କୁ ଦେଖା କରିବାକୁ ଯାଇଥିଲେ କି ତାଙ୍କ ସ୍ତ୍ରୀ ସାଙ୍ଗରେ ଝଗଡ଼ା କରିବାକୁ ଯାଇଥିଲେ, ସେଇଟା ଟିକେ ପଚାରନ୍ତୁ।
କ'ଣ କ'ଣ ପାଇଁ କୁହନ୍ତୁ କ'ଣ
ଆଜ୍ଞା, ମୁଁ ଗଲି ପିଲାକୁ ଦେଖିବା ନାଗି, ମୋତେ କହିଲେ ପିଲାଙ୍କୁ ତୁମକୁ ଦେଖା ହେବନି, ଏତେ ଦିନ ହେଲା କେଉଁଠି ଥିଲ, କାହିଁ ଆଗରୁ ଆସୁନଥିଲ, ଆଜି କ'ଣ ଚାଲି ଆଇଲ ପିଲାଙ୍କୁ ଦେଖିବାକୁ?
ଛୁଆଙ୍କୁ ଦେଖିବାକୁ ମନା କରିନି।
କ'ଣ କଲା?
ତାଙ୍କ ଭଉଣୀ ମନା କରିଛନ୍ତି।
ଝଗଡ଼ା କରିବାକୁ ଯାଇଥିଲେ, ସେ ପିଲାଙ୍କୁ ଦେଖିବାକୁ ଯାଇନଥିଲେ।
ଆପଣ ତାଙ୍କୁ କାହିଁକି ଝଗଡ଼ା କରେଇଲେ?
ମୁଁ କାହିଁ ଝଗଡ଼ା କରେଇବି? ସିଏ ପା ତାଙ୍କ ସାଙ୍ଗରେ ଝଗଡ଼ା କଲେ, ତାଙ୍କ ସ୍ତ୍ରୀ ସାଙ୍ଗରେ ସେ ଗଲେ।
ସେ କ'ଣ ଘଟଣାଟା କ'ଣ ଘଟିଲା ଟିକେ ବିସ୍ତୃତ ଭାବରେ କୁହ।
ସିଏ କହିଲେ ଯେ ତୁ ଥା, ଆଉ ତମେ ଥା ଏଇଠି, ମୁଁ ପିଲା ଦୁଇଟାଙ୍କୁ ନେଇଯାଉଛି।
ପିଲାମାନଙ୍କର ବୟସ ଏବେ କେତେ?
ପିଲାମାନଙ୍କର ଗୋଟେ ହେଉଛି 3 ବର୍ଷ, ଗୋଟେ 5 ବର୍ଷ।
ଯେ ଦିଟା ଯାକ ଛୁଆ ଏବେ କେହି ବାପା ସାଙ୍ଗେ ଯାଇପାରିବେନି। 6 ବର୍ଷର ତଳର ଛୁଆ ମା ପାଖେ ରହିବେ।
ମୁଁ କହିଲି
6 ବର୍ଷର ଉପରେ ହେଲେ ବାପା ନେଇପାରିବ। ତେଣୁ ସରକାର ନିୟମ ଅନୁସାରେ 6 ବର୍ଷର ପିଲା ମା ପାଖେ ରହିବେ। ତେଣୁ କୌଣସି କାରଣବଶତଃ ତମେ ଯଦି ନବ, ତମେ କିଡନାପ ଆକ୍ଟରେ ପଡ଼ିବ, ତମ ନାଁରେ ପୋଲିସ କେସ୍ କରିବ, ଜେଲ୍ ଯିବ।
ତାପରେ ସେମାନେ ସେଠୁ ଝଗଡ଼ା ହେଠି ହେଲେ, ଝଗଡ଼ା ହେଠି ହେଇକି ବାଡ଼ିଆ ବାଡ଼ି ହେଲେ, 2 ଜଣ ଯାକ ବାଡ଼ିଆ ବାଡ଼ି ହେଲେ।
ସେଇଠୁ ମତେ ଘୋଷରା ଟଣା କରିକି ମତେ ପୁରା ମାରିବା
ହେଲା ପରେ ସେ ସେଇଠୁ କ'ଣ କରିଛନ୍ତି, ଗୋଟେ ଢେଲା ମାରି ଦେଇଛନ୍ତି।
ମତେ ଯେତେବେଳେ କାଟିଲା, ମତେ ମାରିକି ମତେ ଏଇଟାକୁ ଗୋଟେ ଗୋଇଠା ପକେଇଲେ, ମୁଁ ଆଉ ଉଠି ହେଲେ ମତେ ପ୍ରେସର ହେଲା, ମୁଁ ଗୋଟେ ପକେଇ ଛାଟିଦେଲି ଟେକା। ଯୋଉଠି ତାଙ୍କର ମାନେ ଆକ୍ସିଡେଣ୍ଟ ହେଇଥିଲା, ସେଇଠି ନା ତାଙ୍କର
ଯୋଉଠି ଆକ୍ସିଡେଣ୍ଟ ହେଇଥିଲା ସେଇ ଜାଗାରେ ଯାଇ ପଥର ବାଜିଲା।
ବାଜି ଯାଇଛି।